ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଆଜି ବାହାର କରି ନେଇଛି ଖରାଦିନ ପାଇଁ କିଛି ବଲ୍ବ ସବୁ। ତ ଇଏ ହେଉଛି ଆମରେଲ ଲିଲି ବଲ୍ବ, ରେଡ଼୍ ଅରେଞ୍ଜ ଯେଉଁ କଲର୍ଟା, ହାଲକା ରେଡ଼୍ ମାନେ ଅରେଞ୍ଜ ଟାଇପ୍ର ଯେଉଁଟା ଦେଶୀଟା, ତ ସିଙ୍ଗିଲ୍ ପେଟାଲ୍ ବାଲା ଏଇଟା ହେଉଛି ସେଇଟା। ତ ଦୁଇଟା ଖଣ୍ଡେ ବଲ୍ବ ବୋଧ ହୁଏ ମୁଁ 3 ବର୍ଷ ତଳେ ଆମ ଘରୁ, ମୋ ବାପ ଘରୁ ଆଣିଥିଲି ଆଉ ଲଗେଇ ଦେଇଥିଲି। ତ 2-3 ବର୍ଷ ଭିତରେ ତା ବଲ୍ବ ଦେଖନ୍ତୁ, ମାନେ କେତେ ସାରା ବଲ୍ବ ହେଇଗଲାଣି। ଏଠି ତ ଅଛି, ଉପର ଛାତ ଉପରେ ବି ଗୋଟେ ସିମେଣ୍ଟର ପଟ୍ରେ ମୁଁ ରଖିଛି, ଯେଉଁଥିରେ କି ବହୁତ ବଢ଼ିଆ ଫୁଲ ଫୁଟେ ଆଉ ବହୁତ ବଡ଼ ବଡ଼ ସାଇଜ୍ର ବଲ୍ବ ସେଥିରେ ଅଛି। ଏଥିରେ ବି ବହୁତ ବଡ଼ ବଡ଼ ସାଇଜ୍ର ବଲ୍ବ ଅଛି। ମାନେ ଦେଖନ୍ତୁ, ଇଏ ହେଉଛି ଏଇ ବ୍ୟାଗ୍ରେ ମୁଁ ଶୀତଦିନ ପୂର୍ବରୁ କମ୍ପୋଷ୍ଟ ବନେଇଥିଲି ଆଉ କମ୍ପୋଷ୍ଟ ବାହାର କରିନଥିଲି। ସେଇଥିରେ ମୁଁ କିଛି ଗେଣ୍ଡୁ ଗଛ ପୋତି ଦେଇଥିଲି, ସେ ବହୁତ ଭଲ ଭାବରେ ଚାଲିଥିଲା। ଏବେ ଗେଣ୍ଡୁ ଗଛ ତ ଖରାପ ହେଇଗଲାଣି, ତ ମୁଁ ସେ ସଏଲ୍କୁ ବାହାର କରିଦେଲି ଆଉ ବହୁତ ବଢ଼ିଆ ଭାବରେ କମ୍ପୋଷ୍ଟ ହେଇଯାଇଛି। ତ ସେଇ ମାଟିରେ ସେଥିରେ ସବୁ ମିଶି ଯାଇଥିଲା, ମାନେ ଆମର ଗୋବରର ଖତ ମିଶିଥିଲା ସେଥିରେ, ଆଉ ସେଥିରେ ପନିପରିବାର ଚୋପା ମିଶିଥିଲା। କେବଳ ନିମ ଖଲିର ପାଉଡ଼ର ଆଉ ସୋରିଷ ପିଡ଼ିଆ ଏଇଗୁଡ଼ା କେବଳ ଆଡ଼୍ କରିବି, ନଚେତ୍ ଆଉ ସବୁ ସେଥିରେ ମିଶିଥିଲା ଖତ ସବୁ। ତ ଏଇ ଯେଉଁ ଡବା, ଏଠି ମୋର ଗୋଟେ ଟିଣ ଅଏଲ୍ର ଯେଉଁ ଡବା, ତ ସେଇଥିରେ ଲାଗିଥିଲା। ଦେଖନ୍ତୁ, ପିମ୍ପୁଡ଼ି ବହୁତ ସାରା ହେଲା, ତ ମୁଁ ସେ ମାଟିକି ଆଣିକି ସବୁ ଏଠି ଶୁଖେଇଦେଲି। ତାପରେ ଏଥିରେ ଏଇ ଯେଉଁ ବଲ୍ବଟା ପୁରା ଗୋଟା ହେଇଯାଇଛି, ତାକୁ ଧୀରେ ଧୀରେ ବାହାର କରିବି। ସେ ମାଟି ଯେଉଁ ପୁରୁଣା ମାଟି ରହିଥିଲା, ଏ ମାଟି ମୁଁ ଦେବିନି, କାରଣ ମାଟିରେ ବହୁତ ପିମ୍ପୁଡ଼ି ଅଛନ୍ତି। ଅଏଲ୍ର ଡବାଟା ଯେଉଁ ଟିଣ ଡବା, ତ ତାକୁ ମଧ୍ୟ ଗୁଣ୍ଡ କରିଦେବି। ସେଇଟା ଅଲରେଡ଼ି ଖରାପ ହେଇଗଲାଣି। ମୁଁ ଯେତିକି ଗତ ଭିଡ଼ିଓରେ ବି ମାନେ କହିଛି, ଯେତିକ ବି ଟିଣର ଡବା ଥିଲା ତାକୁ ସବୁଗୁଡ଼ାକ ମୁଁ ବାହାର କରିବି। କାମ ମୋତେ ବହୁତ ବେଶୀ ବର୍ତ୍ତମାନ। ଯେତେ ବି ସବୁ ଟିଣର ଡବାରେ ଯାହା ଯାହା ଗଛ ଲାଗିଥିଲା, ମୁଁ ତାକୁ ସବୁ ଏବେ ବାହାର କରିକି ସଫା କରୁଛି। ବହୁତ ସାରା ଟିଣର ଡବା ବାହାରୁଛି, ବହୁତ ମାଟି ବାହାରୁଛି। ଛାତ ଉପରେ ପୁରା ମାଟି ଗଦା ହେଇକି ରହିଲାଣି, ବୋଧେ 8 ଦିନ ହେଇଗଲାଣି। ଏମିତି କାମ, କିଛି ଗଛ ରିପୋର୍ଟ ହେଉଛି ଆଉ କିଛି ପୁଣି ବାହାରୁଛି। ଦେଖନ୍ତୁ, କେତେ ବଡ଼ ବଡ଼ ସାଇଜ୍ର ବଲ୍ବ ବାହାରୁଛି ଦେଖନ୍ତୁ, ଆଉ ଏଥିରେ କେତେ ସାରା ବଲ୍ବ ହେଇଛି। ଏଇ ଯେଉଁ ପୁରା ବଡ଼ ସାଇଜ୍ର ବଲ୍ବ, ଏଇ ବର୍ଷ ସେଥିରେ ଫୁଲ ନିଶ୍ଚିନ୍ତ ଭାବରେ ଫୁଟିବ। ଫାଷ୍ଟ ସେଇଥିରେ ହିଁ ଫୁଟିବ। ତାପରେ ଏଇଟା ତ ପୁରା ବର୍ତ୍ତମାନ ବର୍ଷା ଦିନ ଲାଷ୍ଟ ପର୍ଯ୍ୟନ୍ତ, କେବଳ ଶୀତ ଦିନଟା ହିଁ ବୋଧେ ଫୁଲ ଫୁଟେନି ଆମରେଲିରେ, ଆଉ ବାକି ସବୁ ସିଜିନ୍ରେ ଏଥିରେ ଫୁଲ ଫୁଟେ। ମୁଁ ତାକୁ ସବୁ ବାହାର କରିନେଲି ଆଉ ପତ୍ର ଯେଉଁ ନୂଆ ନୂଆ ଆସିଥିଲା ତାକୁ ସବୁ ପତ୍ରକୁ ରିମୁଭ୍ କରିନେଲି। ମୁଁ ପ୍ରଥମେ ଏଇ ପଟ୍ରେ ଆଗେ ଏକାଠି କରୁଛି, ଦେଖାଉଛି ଆପଣଙ୍କୁ କେତେ ସାରା ବଲ୍ବ କଲେକ୍ସନ୍ ହେଇଛି। ପୁରା ବଡ଼ ବଡ଼ ବଲ୍ବ ଗୁଡ଼ା ଏବେ ଖରାଦିନେ ହିଁ ଫୁଲ ଫୁଟିଯିବ। ତାପରେ ତାଠୁ ଟିକେ ଯେଉଁ ଛୋଟ ବଲ୍ବ ସବୁ ଅଛି, ସେ ଆଉ କିଛି ଦିନ, ନିହାତି ଆଉ ମାସେ 2 ମାସ, ବର୍ଷା ଦିନ ବେଳକୁ ସେଥିରେ ବି ଫୁଲ ଫୁଟିବ। ତ ଦେଖନ୍ତୁ, ଏଇଟା ପୁରା ଛୋଟ ଛୋଟ ଯେଉଁ ବଲ୍ବସ୍ ଗୁଡ଼ା, ସେଗୁଡ଼ା ଏବେ ଫୁଲ ଫୁଟିବନି। ପୁରା ଛୋଟ ଛୋଟ ଗୁଡ଼ା, ସିଏ ଯାଇକି ନେକ୍ସଟ ସିଜିନ୍ରେ ସେ ଫୁଟିବ। ତ ଏଇ ମୁଁ ଅଲଗା ପଟ୍ ନେଉଛି, ପ୍ଲାଷ୍ଟିକ୍ର ପଟ୍ ଦେଖନ୍ତୁ। ତ ସେଇଥିରେ ମୁଁ ତଳେ କିଛି ଅଳିଆର ପତ୍ର ଦେଇଦେଲି ଆଉ ଏଇ ଯେଉଁ ପନିପରିବା ଚୋପା, ଏସବୁ କମ୍ପୋଷ୍ଟ, ତ ସେଇଥିରେ ମୁଁ କିଛି ଆଉ ମାଟି ମଧ୍ୟ ଟିକେ ଆଡ଼୍ କରୁଛି, କାରଣ କେବଳ ପନିପରିବା ଚୋପାର କମ୍ପୋଷ୍ଟଟା ସେଥିରେ ଥିଲା। ତ ମାଟି ଟିକେ ଆଡ଼୍ କରିକି ସେଥିରେ ବାଲିଆ ମାଟି ଟିକେ ଆଡ଼୍ କରିନେଲି, ତାକୁ ମୁଁ ରିପୋର୍ଟ କରିନେବି। ତ ଏବେ ଯଦି ଆମେ ଏଇସବୁ କାମ ନ ସାରିବା, ତ ଆଗକୁ ଫୁଲ ଆମେ ପାଇବାନି। ଦେଖନ୍ତୁ, କେବଳ ସୋରିଷ ପିଡ଼ିଆ, ନିମ ପିଡ଼ିଆ ଆଉ ଆମର ଚାରକୋଲର ପାଉଡ଼ର, ଏଇସବୁ ହିଁ କେବଳ ମୁଁ ମିଶାଇଛି, ଆଉ କିଛି ମୁଁ ମିଶାଇନି ଏଥିରେ। ତାକୁ ସବୁ ତଳେ ଅଳିଆ ଦେଇ ଦେଇକି ମୁଁ ଡ୍ରେନେଜ୍ ହୋଲ୍ରେ ଟାଇଲ୍ ବି ଦେଇଦେଇଛି। ଏଥିରେ ହୋଲ୍ ବି କରିନେଇଛି, ହୋଲ୍ କରିକି ମୁଁ ଟାଇଲ୍ ଦେଇଦେଇଛି। ତାପରେ ଅଳିଆ ଟିକେ, ପତ୍ର, ଶୁଖିଲା ପତ୍ର ସବୁ ଦେଇ ଦେଇକି ମୁଁ ମାଟିକି ଭରି ନେଇକି ସେଥିରେ ମୁଁ ଏ ବଲ୍ବ ଗୁଡ଼ାକ ରିପୋର୍ଟ କରିବି।
ତ ଯେତେ ଶୀଘ୍ର ଏ ଆମରି ଲିଲି ଏବେ ଲଗେଇ ପାରିବା, ରେନ୍ ଲିଲି, ରଜନୀଗନ୍ଧା, ଏଇସବୁ ବଲ୍ବ ଯଦି ଅଛି ଆପଣମାନଙ୍କ ପାଖରେ, ତ ଏବେ ହିଁ ଏଇ କାମ ସବୁ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଭଲ ପଟ୍ରେ ଅଛି, ସଏଲ୍ ମିଡ଼ିଆ ଟିକେ ଚେଞ୍ଜ କରିବେ। ଯଦି ନୂଆ ଗଛ ଲଗେଇଛନ୍ତି, ସଏଲ୍ ମିଡ଼ିଆ ଚେଞ୍ଜ କରିବା ଦରକାର ନାହିଁ। ଯଦି 2-3 ମାସ ତଳେ ଲଗେଇଛନ୍ତି, ଚେଞ୍ଜ କରିବା ଦରକାର ନାହିଁ। ତାକୁ ଟିକେ କମ୍ପୋଷ୍ଟ ଦେଇଦିଅନ୍ତୁ ଭଲ ଭାବରେ, ଆଉ ତା ପତ୍ର ଗୁଡ଼ାକ ସବୁ ରିମୁଭ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ପତ୍ର ଆସିଲେ ସେଥିରେ କଢ଼ ଆସିବ। ତ କେତେ ସାରା ମୁଁ ତାକୁ ମାନେ ବଲ୍ବ ଲଗେଇଲା ପରେ ବି ଆହୁରି କେତେ ବଲ୍ବ ବଳିଛି। ହଁ, ଅଛି ସେଲିଂ ପାଇଁ ମଧ୍ୟ। ଯେଉଁମାନେ ଯଦି କେହି କିଣିବା ପାଇଁ ଚାହୁଁଛନ୍ତି ବଲ୍ବ, ତ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି ମୋ କ୍ୟାଟଲଗ୍ର, ତ ଅର୍ଡ଼ର ବି କରିପାରିବେ। ଦେଶୀ ଭେରାଇଟି, ଅରେଞ୍ଜ ଆଉ ରେଡ଼୍ ମିଶାମିଶି ଯେଉଁ କଲର୍ଟା, ପୁରା ଫିକା ରେଡ଼୍ ଯେଉଁଟା, ସେଇଟା ଦେଶୀ ଭେରାଇଟିଟା। ତ ବଲ୍ବ ଯଦି କେହି ଅର୍ଡ଼ର କରିବାକୁ ଚାହିଁବେ, ତ ଅଛି ବଲ୍ବ, ଅର୍ଡ଼ର କରିପାରିବେ। ବହୁତ ବଡ଼ ବଡ଼ ସାଇଜ୍ର ବି ବଲ୍ବ ଅଛି, ଛୋଟ ସାଇଜ୍ର ବି ବଲ୍ବ ଅଛି, ଆଉ ରଜନୀଗନ୍ଧାର ବି ବଲ୍ବ ଅଛି, ରେନ୍ ଲିଲିର ତ ବହୁତ ସାରା ବଲ୍ବ ଅଛି। ତ ଇଏ ଦେଖନ୍ତୁ, ରେନ୍ ଲିଲି ୟେଲୋ କଲର୍ର, ଯେଉଁଟାକି ମୁଁ ମଗେଇଥିଲି ଗତ ବର୍ଷା ଦିନେ, ମୁଁ ଅନଲାଇନ୍ରେ ମଗେଇଥିଲି। ତ ତାକୁ ମଧ୍ୟ ଏବେ ରିପୋର୍ଟ କରିନେବି। ଇଏ ମୁଁ ଯେଉଁ ଜାଗାରେ ରହିଥିଲା, ସେଥିରେ ବି ବହୁତ ସୁନ୍ଦର ଫୁଲ ଫୁଟୁଥିଲା, କିନ୍ତୁ ବର୍ତ୍ତମାନ ତାକୁ ମୁଁ ବଡ଼ ଜାଗାକୁ ସିଫ୍ଟ କରିବି। ନାଇଁ, ସରି, ଏଇଟା ହେଉଛି ସିଡ଼୍ସରୁ ମୁଁ ଯେଉଁ ଅନଲାଇନ୍ରେ ଯେଉଁ ମୁଁ ମଗେଇଥିଲି ଯେଉଁ ବଲ୍ବ, ତ ତା'ର ସିଡ଼୍ସ ବାହାରିଥିଲା। ସେଇ ଫୁଲ ଫୁଟିବା ପରେ ସେଥିରୁ ସିଡ଼୍ସ ନେଇକି ମୁଁ ଏଇ ପଟ୍ରେ ପକାଇ ଦେଇଥିଲି। ଆଉ ଦେଖନ୍ତୁ, ସିଡ଼୍ସରୁ କେତେ ସୁନ୍ଦର ମାନେ ବଲ୍ବ ହେଇଛି। ଦେଖନ୍ତୁ, କେତେ ସାରା ବଲ୍ବ ହେଇଛି ଆଉ କେତେ ସୁନ୍ଦର ବଲ୍ବ ହେଇଛି ସିଡ଼୍ସରୁ। ଦେଖନ୍ତୁ, ଏଥିରେ କିନ୍ତୁ ଏ ବର୍ଷ ଫୁଲ ଫୁଟିବନି, କାରଣ ବଲ୍ବ ଏତେ ହେଲ୍ଦି ନାହିଁ। ନେକ୍ସଟ ଇୟର୍ କିନ୍ତୁ ନିଶ୍ଚିନ୍ତ ଏଥିରେ ଫୁଲ ଫୁଟିବ। ଆଉ ଦେଖନ୍ତୁ, ଇଏ ହେଉଛି ଅନଲାଇନ୍ରୁ ମୁଁ ମଗେଇଥିଲି ଯେଉଁ ବଲ୍ବ, 5ଟା ୟେଲୋ କଲର୍ର ରେନ୍ ଲିଲି। ଦେଖନ୍ତୁ, 5ଟା ତାଙ୍କ ବଲ୍ବ ବହୁତ ବଢ଼ିଆ, ବହୁତ ହେଲ୍ଦି ଅଛନ୍ତି। ତ ତାକୁ ମଧ୍ୟ ସେଇ ଗୋଟିଏ ଜାଗାରେ ହିଁ, କାରଣ ଇଏ ବି ୟେଲୋ, ସିଏ ବି ୟେଲୋ, ତ ଗୋଟିଏ ପଟ୍ରେ ହିଁ ମୁଁ ତାକୁ ରିପୋର୍ଟ କରିନେବି। ମୁଁ ମାଟିକି ଭଲକି ଖୋଜୁଛି, ହୁଏତ ତାର ଛୋଟ ଛୋଟ ବଲ୍ବସ୍ ଆଉ ବାହାରି ଥାଇପାରେ ତା ସାଇଡ଼୍ରୁ, କାରଣ ରେନ୍ ଲିଲି, ଆମରି ଲିଲି ଏସବୁ ବଲ୍ବ ଯେତିକ ତାର ଡେଭଲପ୍ ହେଇ ହେଇକା ଯାଏ, 2ରୁ 3, 3ରୁ 4, ଏମିତି ପୁରା ସବୁବେଳେ ଡେଭଲପ୍ ହେଇକା ଯାଏ, ବହୁତ ସାରା ବଲ୍ବ ହେଇଯାଏ। ଗୋଟେ ଦୁଇଟା ବଲ୍ବ ଲଗେଇଦେଲେ ବି ବହୁତ ସାରା ବଲ୍ବ ହେଇଯାଏ। ତ ସିଡ଼୍ସରେ ବି ଏତେ ସୁନ୍ଦର ବଲ୍ବ ହେଇଯିବ ବୋଲିକି ତ ମୁଁ ଭାବିନଥିଲି। ଏମିତି ସିଡ଼୍ସ ମାନେ ପକାଇ ଦେଇଥିଲି, କିନ୍ତୁ ଏତେ ବଢ଼ିଆ ବଲ୍ବ ହେବ ବୋଲିକି ମୁଁ ଭାବିନଥିଲି। କିନ୍ତୁ ବହୁତ ସୁନ୍ଦର ବଲ୍ବ ହେଇଛି। ନେକ୍ସଟ ଇୟର୍ ଫୁଲ ନିଶ୍ଚିନ୍ତ ସେଥିରେ ଫୁଟିବ। ଆଉ ଦେଖନ୍ତୁ, ମୁଁ ସବୁ ବଲ୍ବ ଗୁଡ଼ାକ ସେପାରେଟ୍ କରିକି ତାକୁ ରେନ୍ ଲିଲି ୟେଲୋ କଲର୍ ବି ମୁଁ ରିପୋର୍ଟ କରିନେଲି। ରେନ୍ ଲିଲିଟା ମାନେ ବର୍ଷା ଦିନରେ ଫୁଲ ଫୁଟିବ, କିନ୍ତୁ ଏବେ ରିପୋର୍ଟ କରିବାର କାମ ତା ମାନେ ସେ ବଲ୍ବଟା ଟିକେ ଭଲ ମ୍ୟାଚୁର୍ ହେଇଯାଇଥିବ, ତ ଭଲ ଫୁଲ ଫୁଟିବ। ତାପରେ ବି ଯଦି ଖରାଦିନ ମଝିରେ ବି ଯଦି ବର୍ଷା ହୁଏ, ତାହେଲେ ବି ରେନ୍ ଲିଲିରେ ଫୁଲ ଫୁଟିଯିବ। ବର୍ଷା ହେଲା ମାତ୍ରେ ହିଁ ରେନ୍ ଲିଲିରେ ଫୁଲ ଫୁଟିବ। ଇଏ ବି ଦେଖନ୍ତୁ, ଗୋଟେ ହାଇବ୍ରିଡ଼୍ କଲର୍ର ମାନେ ରେନ୍ ଲିଲି, ମାନେ ଇଏ ବି ଗୋଟେ ବହୁତ ସୁନ୍ଦର କଲର୍। ଏଟାକୁ ମଧ୍ୟ ମୁଁ ଅନଲାଇନ୍ରେ ମଗେଇଥିଲି। ତ ଏଥିରେ ଗୋଟିଏ ବଲ୍ବ ଆସିଥିଲା, ଏବେ ତିନି ଚାରିଟା ବଲ୍ବ ସେଥିରେ ବି ହେଇଗଲାଣି, କିନ୍ତୁ ଜଏଣ୍ଟ ହେଇକି ଅଛି। ଇଏ ବର୍ତ୍ତମାନ ସେଲ୍ କରି ହେବନି କି କାହାକୁ ବି ଇଏ ଦେଇ ହେବନି, କାରଣ ଜଏଣ୍ଟ ହେଇକି ପୁରା ରହିଛି। ମୋ ପାଖରେ ଟିକେ ଅଧିକ ବଲ୍ବ ହେଲା ପରେ ଯାଇକି ଆକୁ ମୁଁ କାହାକୁ ଦେବି। ତାକୁ ମଧ୍ୟ ମୁଁ ପତ୍ର ଗୁଡ଼ାକ ସବୁ ରିମୁଭ୍ କରିଦେଇକି ତାକୁ ମଧ୍ୟ ରିପୋର୍ଟ କରିନେଉଛି, କାରଣ ଆଗକୁ ଭଲ ଫୁଲ, ସୁନ୍ଦର ଫୁଲ ଫୁଟିବ। ଟିକେ ବର୍ଷା ହେଲା ମାତ୍ରେ ହିଁ ଏଥିରେ ବି ଫୁଲ ଫୁଟିଥିଲା ମଝିରେ, ଯେଉଁ ଏଇ ଶୀତ ଦିନରେ, ଏବେ କିଛି ଦିନ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ତ ଏଥିରେ ମଧ୍ୟ ଫୁଲ ଫୁଟିଥିଲା ଗୋଟେ। ତ ଟିକେ ବର୍ଷା ହେଲା ମାତ୍ରେ ରେନ୍ ଲିଲି, ତା ନାଁଟା ହିଁ ରେନ୍ ଲିଲି, ତ ବର୍ଷା ହେଲା ମାତ୍ରେ ହିଁ ଫୁଲ ଫୁଟିବ। ତାପରେ ଆଉ ଗୋଟେ ବି ଆମରି ଲିଲିର, ଏଇଟା ଅନଲାଇନ୍ରେ ମୁଁ ପରଚେସ୍ କରିଥିଲି। ଏଇଟା ହେଉଛି ପିଙ୍କ ହ୍ୱାଇଟ୍ର ମିକ୍ସ କଲର୍ଟା। ଏବେ ନୁହେଁ, ରିସେଣ୍ଟ ଯେଉଁ ପରଚେସ୍ କରିଥିଲି ସେଟା ନୁହେଁ, ଏଇଟା ଗତ ବର୍ଷ ମୁଁ କିଣିଥିଲି ଅନଲାଇନ୍ରୁ। ତ ଇଏ ବି ବଲ୍ବ ବି ବହୁତ ଭଲ ଭାବରେ ଗ୍ରୋ ହେଇଯାଇଥିଲା। ତ ତାକୁ ମଧ୍ୟ ମୁଁ ଏପର୍ଯ୍ୟନ୍ତ ରିପୋର୍ଟ କରିନଥିଲି। ସେଥିରେ ବି ମାନେ ଫୁଲ ଫୁଟି ନଥିଲା ଗତ ବର୍ଷ। ଏଇ ବର୍ଷ କିନ୍ତୁ ବଲ୍ବ ଜଣାପଡ଼ୁଛି ମ୍ୟାଚୁର୍ ହେଇଗଲାଣି, ତ ଏ ବର୍ଷ ନିଶ୍ଚିତ ଫୁଲ ଫୁଟିବ ମୋତେ ଲାଗୁଛି। ସେଥିପାଇଁ ତାକୁ ମଧ୍ୟ ରିପୋର୍ଟ କରିନେବି। ସେ ଏତେ ବଡ଼ ଜାଗାରେ ରହିଲେ ବି ଫୁଲ ଫୁଟିପାରେ।
ତାପରେ ବନ୍ଧୁମାନେ ଦେଖନ୍ତୁ କେତେ ସାରା ରଜନୀଗନ୍ଧା। ରଜନୀଗନ୍ଧା ତ ବହୁତ ସାରା ରଜନୀଗନ୍ଧା, ମାନେ ବଡ଼ ବଡ଼ ପଟ୍ 3ଟା 4ଟା ହେଲେ ଯାଇକି ମୋର ରଜନୀଗନ୍ଧା ଫିଲ୍ଅପ୍ ହେବ। ତ ସବୁଆଡ଼େ ମାନେ ରଜନୀଗନ୍ଧା ଯେତେବେଳେ ମାନେ ହେଇଗଲାଣି ବୋଧେ ରଜନୀଗନ୍ଧା ନିହାତି 8-10 ବର୍ଷ ହେଲାଣି ଆମର ଗାର୍ଡ଼େନରେ ରଜନୀଗନ୍ଧା ଅଛି। ମୋ ସାନ ଭଉଣୀ ଯେତେବେଳେ ଏଇଠିକି ଆସିଥିଲା, ତ ତା ସାଙ୍ଗମାନଙ୍କ ପାଖରୁ ସେ ଆଣିକି ଏଇ ଗଛ, ଏଇ ବଲ୍ବ 2 4ଟା ଲଗେଇ ଦେଇଥିଲା। ତ ସେବେଠୁ ଡେଭଲପ୍ ହେଇ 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 ଏବେ ଏତେ ସାରା ହେଇଗଲାଣି ଯେ ମୋତେ ତାକୁ ମାନେ କିଛି କିଛି ବେଳେବେଳେ ବାହାର କରିକି ଫିଙ୍ଗି ବି ଦେଉଛି। ଆଉ ଯେତେବେଳେ ଯିଏ ତ ମାଗୁଛନ୍ତି ଦେଇ ଦେଉଛି, ବାକି ମୁଁ ବାହାର କରିକି ଫିଙ୍ଗି ବି ଦେଉଛି ବେଳେବେଳେ, କାହିଁକି ନା ବହୁତ ସାରା ହେଉଛି ଆଉ ପଟ୍ ଗୁଡ଼ା ଫାଟିବାକୁ ଲାଗୁଛନ୍ତି। ଅଧିକ ବଲ୍ବ ହେଇଗଲେ ପଟ୍ ଫାଟୁଛି, ତ ସେଥିପାଇଁ। ତାପରେ ବନ୍ଧୁମାନେ ଦେଖନ୍ତୁ, ଇଏ ହେଉଛି ଫୁଟବଲ୍ ଲିଲିର ବଲ୍ବ। ଫୁଟବଲ୍ ଲିଲି ଖରାଦିନେ ବହୁତ ବଢ଼ିଆ ଫୁଲ ଫୁଟେ। ଫୁଟବଲ୍ ଲିଲିକୁ ଯାହା ବି ହେଲେ ଏବେ ତାକୁ ରିପୋର୍ଟ କରନ୍ତୁ, ନଚେତ୍ ତାକୁ ଯଦି ଅଲଗା କେଉଁଠି ରଖିଛନ୍ତି ଛାଇ ଜାଗାରେ, ତାକୁ ଖରା ଜାଗାକୁ ଆଣନ୍ତୁ। ଫୁଟବଲ୍ ଲିଲିର ଏବେ କେୟାର ନିଅନ୍ତୁ, ତାକୁ ଭଲସେ ପାଣି ଫାଣି ଦିଅନ୍ତୁ। ତ ଫୁଟବଲ୍ ଲିଲିରେ ଏବେ ବହୁତ ଖରାଦିନେ ବହୁତ ସାରା ଫୁଲ ଫୁଟିବ। ଦେଖନ୍ତୁ, ଫୁଟବଲ୍ ଲିଲି ପୁରା ବଡ଼, ସବୁଠୁ ମ୍ୟାଚୁର୍ ବଲ୍ବରେ ହିଁ ଫୁଲ ଫୁଟିଥାଏ। ଏଥିରେ ଗୋଟେ ପେଟୁନିଆ, ମ୍ୟାକ୍ସିକାନ୍ ପେଟୁନିଆ ବୋଧହୁଏ ଏଇଟା ହ୍ୱାଇଟ୍ କଲର୍ର ଗଛ ଉଠିଯାଇଛି। ତାକୁ ମୁଁ ନ ଫିଙ୍ଗିକି ଏଇଥିରେ ଲଗେଇ ନେବି। ଯେକୌଣସି ଗଛ ବି ମାନେ ଉଠିଥିଲେ ବି ଇଚ୍ଛା ହୁଏନି ଫିଙ୍ଗିବା ପାଇଁ। ତାକୁ ଯାହା ବି ହେଲେ ପାଖରେ ଯଦି କେଉଁଠି ପଟ୍ ଫଟ୍ ଥିବ, ତାକୁ ଲଗେଇଦେବାକୁ ଇଚ୍ଛା। ମାଟି ଗୁଡ଼ା ବହୁତ ହାର୍ଡ଼ ହେଇଯାଇଛି। ଏଇଟା ଜଣା ନାହିଁ ଏତେ ହାର୍ଡ଼ କେମିତି ମାଟି ହେଲା। ମୁଁ ତ ମାଟି ଏତେ ହାଲକା ମାଟି ବନାଏ। ତ ଗତ ବର୍ଷରୁ ରହିଗଲାଣି ଆଉ ଛାଇରେ ବି ରହିଥିଲା, ମାଟି ବହୁତ ହାର୍ଡ଼ ହେଇଛି। ତାକୁ ପାଣିରେ ବତୁରେଇକି ହିଁ ମାଟିକୁ ବାହାର କରିବାକୁ ପଡ଼ିବ, କାରଣ ବଲ୍ବ ଗୁଡ଼ାକୁ ମୁଁ ସେପାରେଟ୍ କରିକି ଲଗେଇବି। ବଲ୍ବ ଗୁଡ଼ାକ ଦେଖନ୍ତୁ, ତା ମୁହଁ ସବୁ ଏପଟକୁ ସେପଟକୁ ହେଇକି ରହିଛି। ତ ମୁଁ ତାକୁ ଉପରକୁ ହିଁ କରିକି ବଲ୍ବ ତିନିଟା ସେପାରେଟ୍ କରିକି ଲଗେଇବି। ତ ସେଥିପାଇଁ ମୋତେ ଯାହା ବି ହେଲେ ଆକୁ ଅଲଗା କରିବାକୁ ପଡ଼ିବ ଆଉ ପାଣିରେ ବତୁରେଇକି ମାଟି ଛଡ଼େଇବାକୁ ପଡ଼ିବ। ତ ବନ୍ଧୁମାନେ, ଭିଡ଼ିଓ ତ ଦେଖୁଥାନ୍ତୁ, କିନ୍ତୁ ତା ଭିତରେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆଣୁଛି ଗାର୍ଡ଼େନିଂର, ତା'ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ, ଆଉ ଯଦି ଟିକେ ବେଶୀ ଭଲ ଲାଗିବ ତ ସେୟାର ଗୋଟେ କରିଦେବେ। ବନ୍ଧୁମାନେ ଦେଖନ୍ତୁ, କେତେ ସାରା ଚେର ଆସିଛି। ମୁଁ ସବୁ ଚେର କାଟିଦେଲି। ଚେର ଗୁଡ଼ା ରହିଲେ ଲଗେଇବାକୁ ମୋତେ ଠିକ୍ ହେଉନି, ତ ସେଥିପାଇଁ ସବୁ ଚେର କାଟିଦେଲି। ଚେରକୁ ଫିଙ୍ଗିନି ମଧ୍ୟ, ଯେଉଁ ପଟ୍ରେ ଲଗେଇବି ସେଇ ପଟ୍ର ତଳେ ହିଁ ଦେଖନ୍ତୁ, ଡ୍ରେନେଜ୍ ହୋଲ୍ରେ ଟାଇଲ୍ ଦେଇ ଦେଇକି ତା ଉପରେ ମୁଁ ଏଇ ଚେର ଗୁଡ଼ାକୁ ପକାଇଦେଲି। ଆଉ କିଛି ଅଳିଆ ପତ୍ର, ଚେର ଏସବୁ ପକାଇ ଦେଇକି ପ୍ରଥମେ ତାପରେ ମୁଁ ଭଲ ମାଟି ଦେଇକି ତାକୁ ରିପୋର୍ଟ କରିନେଲି। ଯେଉଁ ଏଥିରେ ମୁଁ ଟିକେ ରାଇସ୍ ହସ୍କ ମିଶାଇଛି, ବାକି ସେ ଯେଉଁ ଆମର ଅଲଗା ଏବେ ରେଲିଲି, ସରି, ଆମରିଲିଲି ଯେଉଁଟା ରିପୋର୍ଟ କଲି, ସେଥିରେ ମୁଁ ମିଶାଇ ନଥିଲି। ଏଥିରେ ରଜନୀଗନ୍ଧାରେ ମୁଁ ଏଇଟା ମିଶାଇଛି। ତ ତାକୁ ମୁଁ ରିପୋର୍ଟ କରିସାରିଲା ପରେ ଭଲସେ ପାଣି ଦେଇଦେବି। ଆକୁ ପାଣି ଦେଲା ପରେ ଖରାରେ ରଖିଲେ ବି କିଛି ଅସୁବିଧା ନାହିଁ। ଅନ୍ୟ ଯେକୌଣସି ପ୍ଲାଣ୍ଟ ଆମେ ଗଛ ଲଗାଇଲା ପରେ ଆମେ ଛାଇ ଜାଗାରେ ରଖନ୍ତି କି କିଛି ଦିନ, କିନ୍ତୁ ଆକୁ ପୁରା ଖରାରେ ରଖିଲେ ବି କିଛି ନାହିଁ। ଗୋଟିଏ ବଲ୍ବ ମୋର ଜଣେ ଫ୍ରେଣ୍ଡ ଦେଇଥିଲେ, ଆଉ ସେଥିରୁ ଦେଖନ୍ତୁ 4ଟା ବଲ୍ବ ହେଇଗଲାଣି, ଆଉ ଗୋଟେ ବଲ୍ବ ମଧ୍ୟ ମୋର ନଷ୍ଟ ହେଇଛି। ମୁଁ ଆଉ ଗୋଟେ ପଟ୍ରେ ଲଗେଇଥିଲି, ଗୋଟେ ପଲି ବ୍ୟାଗ୍ରେ ତାକୁ ରଖିଥିଲି। ତ ଏବେ ଦେଖିଲା ବେଳକୁ ସେ ନଷ୍ଟ ହେଇଯାଇଛି। ତ କେମିତି କ'ଣ ନଷ୍ଟ ହେଇଗଲା, ବୋଧହୁଏ ବର୍ଷା ପଡ଼ିକି ପାଣିରେ ପଚିଗଲା କି କ'ଣ କହିପାରିବିନି। ଅଧିକ ପାଣି ହେଇକି ବୋଧେ ପଚିଯାଇଥିବ, ନଷ୍ଟ ହେଇଯାଇଛି। କିନ୍ତୁ ବାକି 4ଟା ବଲ୍ବ ମୋ ପାଖରେ ଅଛି। 2ଟା ବଲ୍ବରେ ତ ଏ ବର୍ଷ ଫୁଲ ନିଶ୍ଚିନ୍ତ ଫୁଟିବ, କିନ୍ତୁ ଆଉ 2ଟା ପତା ନାହିଁ, ନ ଫୁଟିପାରେ। ଆଉ ଯେଉଁ ପାଣିରେ ମୁଁ ଧୋଇଥିଲି, ସେଇ ପାଣି ହିଁ ମୁଁ ଏଥିରେ ଦେଇଦେଲି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ବି ଆପଣଙ୍କ ଗାର୍ଡ଼େନରେ ଏଇସବୁ କାମ ଏବେଠୁ ହିଁ ସାରି ନିଅନ୍ତୁ।